ବେକରେ ଷ୍ଟେଥୋ ଓ ଦେହରେ ଆପ୍ରୋନ, ଠାଣି ଦେଖିଲେ ଲାଗୁଛି ହସ୍ପିଟାଲର ବରିଷ୍ଠ ଡାକ୍ତର ନିଶ୍ଚୟ। କିନ୍ତୁ ବାସ୍ତବରେ ଏ ଭଦ୍ର ବ୍ୟକ୍ତି ଜଣକ ଅସଲି ଡାକ୍ତର ନୁହନ୍ତି, ବରଂ ଜଣେ ନକଲି ଡାକ୍ତର। ରାଜ୍ୟରେ ଡାକ୍ତର ଅଭାବର ଫାଇଦା ନେଇ ମାତିଛନ୍ତି କିଛି ନକଲି ଡାକ୍ତର। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଜନସାଧାରଣ ଏବେ ଚିନ୍ତାରେ। ସ୍ୱାସ୍ଥ୍ୟ ସେବାକୁ ନେଇ ଏବେ ସେମାନଙ୍କୁ ଘାରିଛି ଚିନ୍ତା। ରାଜ୍ୟରେ ନକଲି ଡାକ୍ତରଙ୍କ ଉପସ୍ଥିତି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନର ନିଦ ହଜେଇ ଦେଇଛି। ଆଉ ଏଭଳି ସ୍ଥିତିରେ ସୋରରେ ଜଣେ ନକଲି ଡାକ୍ତର ଦୀର୍ଘ 15 ବର୍ଷ ହେବ ରୋଗୀଙ୍କ ସେବା କରି ଆସୁଛନ୍ତି। ଆଉ ଭୁଲ ରେଜିଷ୍ଟ୍ରେସନ ନମ୍ବର ପାଇଁ ଅସଲ ମୁଖା ଖୋଲିଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଭାସ୍କର ଚନ୍ଦ୍ର ସାହୁ ଦୀର୍ଘ 15 ବର୍ଷ ହେବ ସୋରରେ ରହି ରୋଗୀ ସେବା କରି ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ନିଜ ପାଖରେ କୌଣସି ବୈଧ ଡିଗ୍ରୀ ନଥିଲେ ବି ଚଳାଇଥିଲେ ରୋଗୀ ସେବା। ନିଜକୁ ଜଣେ ମେଡିସିନ ଓ ନେଫ୍ରୋଲୋଜି ସ୍ପେଶାଲିଷ୍ଟ ଡାକ୍ତର ଭାବେ ପରିଚୟ ଦେଇ ରୋଗୀଙ୍କ ଚିକିତ୍ସା କରି ଆସୁଥିଲେ। କିଛିଦିନ ତଳେ ସୋର ଥାନା ମୋବାରକପୁର ଗାଁର ଜଣେ ବ୍ୟକ୍ତି ସଞ୍ଜୟ ପାତ୍ର ଜାଣିବାକୁ ପାଇଲେ ଯେ ଭାସ୍କର ସାହୁ ଜଣେ ନକଲି ଡାକ୍ତର। ଭାସ୍କର ବ୍ୟବହାର କରୁଥିବା ରେଜିଷ୍ଟ୍ରେସନ ନମ୍ବର ଯାଞ୍ଚ କରିବାରୁ ତାହା ଅନ୍ୟ ଜଣେ ଡାକ୍ତରଙ୍କର ବୋଲି ଜଣାପଡ଼ିଥିଲା। ତେଣୁ ଏନେଇ ସଞ୍ଜୟ ଭାସ୍କରଙ୍କୁ ରେଜିଷ୍ଟ୍ରେସନ ନମ୍ବର ବାବଦରେ ପଚାରିଥିଲେ। ହେଲେ ରେଜିଷ୍ଟ୍ରେସନ ନମ୍ବର ଭୁଲ ଥିବା କହିବାରୁ ନକଲି ଡାକ୍ତର ପ୍ରିଣ୍ଟିଂ ମିଷ୍ଟେକ୍ ଥିବା ସଫେଇ ଦେଇଥିଲେ। ତେଣୁ ତାଙ୍କୁ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ମାଗିବାରୁ ବିରକ୍ତି ପ୍ରକାଶ କରିବା ସହିତ ରେଜିଷ୍ଟ୍ରେସନ ନମ୍ବର ଦେଇନଥିଲେ। ଅନ୍ୟପଟେ କିଛି ଲୋକଙ୍କୁ ଫୋନ୍ ଦ୍ୱାରା ସଞ୍ଜୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଡାକ୍ତର ବାବୁ। ହେଲେ ସଞ୍ଜୟ କୌଣସି କଥାକୁ ନ ଶୁଣି ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ତ ତାଙ୍କ ପେଡ୍ ଉପରେ ଲେଖିଛନ୍ତି MD medicine nephrology specialist. ତାପରେ ଜାଣିବାକୁ ପାଇଲେ ଯେଉଁ ଆମର Indian Council of Alternative Medicine, ଯେଉଁଟାକି ଗାଁରେ ବୁଲିକି ଯେଉଁ ପ୍ରାକ୍ଟିସନର ଯେଉଁ ଅଛନ୍ତି, ସେ ସାର୍ଟିଫିକେଟଟା ସେମ୍ ରେଜିଷ୍ଟ୍ରେସନ ନମ୍ବରରେ ସେଇଟା ମଧ୍ୟ ଫଟୋଟି ମୁଁ ପାଇଲି। କିନ୍ତୁ ଯଦି ସେଇଟା ଥାଏ ତ ତାହେଲେ ସେ ନେଫ୍ରୋଲୋଜି ସ୍ପେଶାଲିଷ୍ଟ କେମିତି ହେଲେ? ତ କାହିଁକି ଲଗେଇଥିଲେ ନେଫ୍ରୋଲୋଜି ସ୍ପେଶାଲିଷ୍ଟ ବୋର୍ଡ଼?
କ'ଣ ଚାହୁଁଛନ୍ତି ତାହେଲେ ଏବେ?
ନାଇଁ, ୟାର ସତ୍ୟସତ୍ୟଟା ବାହାରକୁ ଆସିବା ଦରକାର। ଆଉ ପ୍ରଶାସନ ଏ କ୍ଷେତ୍ରରେ କମ୍ ସେ କମ୍ ଇନକ୍ୱାରି କରିବା ଦରକାର। ଯେଉଁମାନେ ଖାଲି ସୋର ନୁହଁ, ସାରା ଓଡ଼ିଶାରେ ଯେଉଁମାନେ ଫେକ୍ ଡକ୍ଟର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାର।
ଅନ୍ୟପଟେ ଏବେ ଭାସ୍କରଙ୍କର କୌଣସି ଖୋଜ ଖବର ମିଳୁନି, ଯାହାଫଳରେ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି। ଭାସ୍କର ସୋର ଅଞ୍ଚଳ ଛାଡ଼ି ଅନ୍ୟ କେଉଁଆଡ଼େ ଚାଲିଯାଇଥିବା ବେଳେ ତାଙ୍କ ଫୋନ୍ ନମ୍ବର ମଧ୍ୟ ଲାଗୁନି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 15 ବର୍ଷ ହେବ ରହି ଲୋକଙ୍କ ଚିକିତ୍ସା କରିଆସୁଥିବା ଡାକ୍ତରଙ୍କ ବିଷୟରେ ସ୍ୱାସ୍ଥ୍ୟ ବିଭାଗ ଖବର ପାଇଲେ ନାହିଁ କେମିତି? କେମିତି ସେ ସାଧାରଣ ଲୋକ ଓ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଥିଲେ? ଏବେ ଏସବୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭାସ୍କର ପଶ୍ଚିମବଙ୍ଗ ରାଜ୍ୟର ଇଣ୍ଡିଆନ୍ କାଉନସିଲ୍ ଅଫ୍ ଅଲ୍ଟରନେଟିଭ୍ ମେଡିସିନ୍ସର ଏକ ସାର୍ଟିଫିକେଟ୍ ରଖିଛନ୍ତି। ତେଣୁ ସେ ନିଜକୁ ମେଡିସିନ, ନେଫ୍ରୋଲୋଜି, କିଡନୀ, ଥାଇରଏଡ୍ ଓ ଡାଇବେଟିସ୍ ରୋଗର ବିଶେଷଜ୍ଞ ବୋଲି ଲେଟର ପ୍ୟାଡ୍ ବ୍ୟବହାର କରୁଛନ୍ତି। ଦେଖନ୍ତୁ ଏହି ଲେଟର ପ୍ୟାଡ୍କୁ, ନା ଏଥିରେ ଅଛି କୌଣସି ରେଜିଷ୍ଟ୍ରେସନ ନମ୍ବର, ନା କେଉଁଠି ଡିଗ୍ରୀ କରିଥିବାର ଲେଖା। ତେବେ ଏହି ବାବଦରେ ଆମେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଦୁଲାଲସେନ ଜଗଦେବଙ୍କ ସହିତ ଯୋଗାଯୋଗ କରିବାରୁ ସେ ବାବଦରେ ତଦନ୍ତ କରିବାକୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ପରେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ଜାଣି ସାରିଲା ପରେ ତ ତାଙ୍କୁ ଆମେ ଆଭଏଡ଼ କଲୁ।
ସେ କ'ଣ କହିଲେ ସେଇଟା?
ଆଉ ସେ କହିଲେ ନା, ମୋର ତ ନା, ମୁଁ କାହିଁକି ତାଙ୍କୁ ଆଉ କହିବା ନା ଯେ ସେ ମାନେ ଫ୍ରଡ଼୍ ବୋଲିକି। କିନ୍ତୁ ଏମିତିକା ଆମେ ଯେତେବେଳେ ଖବର ପାଇଲେ ଆମେ ମନେ କଲୁ ନା ସାର୍, ଏଠି ଆଉ ଦରକାର ନାହିଁ, ମାନେ ଆମର ଡକ୍ଟର ଦରକାର ନାହାନ୍ତି, ପେସେଣ୍ଟ ସେମିତି ହେଉନାହାନ୍ତି, ଆଉ ଯାହା ସାର୍ ଏମିତି ଚାଲିଛି ଚାଲିଛି ଆଉ।
ଦେଖନ୍ତୁ, ଏବେ ତାଙ୍କ ନାଁରେ ଏଫଆଇଆର ହେଲାଣି ଯେ ସେ ଜଣେ ନକଲି ଡାକ୍ତର ବୋଲି।
ହଁ, ଆମେ ଜାଣିସାରିଛୁ। ସେଇ ଆମେ ତ ସେଇ ଅନୁସାରେ ତ ମାନେ କେମିତି କ'ଣ ଏତେ ଦିନ ପରେ ସାର୍ କେମିତି କ'ଣ ଧରା ପଡ଼ିଲେ, ଆଗରୁ କେମିତି କ'ଣ ଜାଣିନଥିଲେ।
ଦୀର୍ଘ
BC Sahu, senior medicine specialist.
ଆଜ୍ଞା।
ନାହାନ୍ତି ତ କେହି, ନାହାନ୍ତି ତ କେହି ସୋର ହସ୍ପିଟାଲରେ। ତାଙ୍କ ଇନଚାର୍ଜକୁ ଆଜି ଲେଖିକି ଦେଇଛୁ, ସେ ସେଇଟା ଇନକ୍ୱାରି କରିକି ଆମ ପାଖକୁ ପଠେଇବେ। ଆଜି ଆମେ ଲେଖିଦେଇଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।